ଜୟ ଜଗନ୍ନାଥ ପ୍ରଭୁ। ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, YSF କେବେ ଆସିବ, ଅର୍ଥାତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଆସନ୍ତୁ, ଏହାର କ୍ୟାଣ୍ଡିଡେଟ୍ର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ସବୁ ଅଛି, ଆଗେ ସେଇ ସବୁ ଜାଣି ସାରିବା। ତାପରେ କେବେ ଆସିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣେଇବି। ସେ କହୁଛି ଏଇଟା 10th pass ରହିବ, ହେଲା। ଏଇଟା କ'ଣ ରହିବ ନା 10th pass ରହିବ। ଆଉ କ'ଣ ରହିବ ନା ଜେନେରାଲ UR ପିଲା ପାଇଁ, UR ପିଲା ପାଇଁ କେତେ ରହିବ ନା 18ରୁ 23 ବର୍ଷ ରହିବ, ହେଲା, 18ରୁ 23। ଆଉ SC, ST, SEBC ପାଇଁ କେତେ? 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଆଉ ଏକ୍ସ ସର୍ଭିସମ୍ୟାନଙ୍କ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ରହିବ। ତା ବ୍ୟତୀତ ପିଲାମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ରହୁଛି, କରୋନା ଏଜ୍ ଦେବ କି ନାହିଁ? ଏଇଟା ସବୁ ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ମନ ଭିତରେ ଉଙ୍କି ମାରୁଛି, କରୋନା ଏଜ୍ ଦେବ କି ନା ନାହିଁ। ଯେତେ ଜୋର ଆଶା ବା ଯାହା ଏକ୍ସପେକ୍ଟ କରାଯାଉଛି, କରୋନା ଏଜ୍ ଦେବ। କେତେ ବର୍ଷ ଦେବ ନା 3 ବର୍ଷ ହିଁ ଦେବ, ହେଲା। ଯେତିକି ଏକ୍ସପେକ୍ଟ କରାଯାଉଛି, 3 ବର୍ଷ ଦେବ। 3 ବର୍ଷରୁ ଅଧିକା କାହିଁକି ଦେବନି ନା ଯେହେତୁ YSFର 3 ବର୍ଷ ଦେଇଛି, IRBରେ 3 ବର୍ଷ ଦେଇଛି, ତେଣୁ ଏଥିରେ ବି 3 ବର୍ଷ ଦେବ, ତାଠୁ ଅଧିକା ଦେବ ନାହିଁ। ଆଉ ୟାର କ'ଣ ରହୁଛି ନା ୟାର YSF constable exam ପ୍ୟାଟର୍ନଟା କେମିତି ରହିବ ନା ଏକ୍ଜାମ୍ ପ୍ୟାଟର୍ନଟା ହେଉଛି ସିକ୍ୟୋର ମାର୍କ ହେଉଛି ନା ଅନଲାଇନ୍ ଏକ୍ଜାମ୍ ହେବ। କ'ଣ ହେବ? ଅନଲାଇନ୍ ଏକ୍ଜାମ୍ ହେବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ସବୁ ଏକ୍ଜାମ୍ ଗୁଡ଼ିକୁ ଅନଲାଇନ୍ କରିବା ପାଇଁ। ଦେଖ, ଓଡ଼ିଶା ପୋଲିସ ତ ଅଫଲାଇନ୍ ହେଇଥିଲା, ତାପରେ ଆସିଗଲା YSF fireman, fireman ବି ହେଇଥିଲା ଅଫଲାଇନ୍। ତା ପରଠୁ ଆରମ୍ଭ ହେଇଛି କ'ଣ OSF IRB, ଏଟା ହେଇଗଲା ଅନଲାଇନ୍। ତାପରେ PMT ବି ଅନଲାଇନ୍ ହେଲା। ତେଣୁ YS ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେବ। କ୍ୱେଶ୍ଚନ୍ 100 ମାର୍କ ରହିବ, ଟୋଟାଲ୍ ମାର୍କ 100, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ରହିବ। ଟୋଟାଲ୍ କେତେ ମିନିଟ୍ ରହିବ ନା 120 ମିନିଟ୍, ଅର୍ଥାତ୍ 2 ଘଣ୍ଟା ରହିବ। ଆଉ ଏଇଟା ପିଲାମାନଙ୍କର ବର୍ତ୍ତମାନ ଡାଉଟ୍ ରହିଛି ନା ଏଇଟା ଇଂଲିଶ ମିଡ଼ିୟମ୍ ଆସିବ ନା ଓଡ଼ିଆ ମିଡ଼ିୟମ୍? ନା ଇଂଲିଶ ୱିଥ୍ ଓଡ଼ିଆ ଦୁଇଟା ମିଡ଼ିୟମରେ ଆସିବ। ଯେହେତୁ 10th pass, ତେଣୁ ଏଇଟା ଇଂଲିଶ ଆଉ ଓଡ଼ିଆ ଦୁଇଟା ଆସିବ। ଆଉ ଏଥିରେ ପିଲାମାନଙ୍କର ଗୋଟେ ଡାଉଟ୍ ରହିଛି ନା କ'ଣ ନେଗେଟିଭ୍ ମାର୍କ ହେବ ନା ନାହିଁ? ନା ନେଗେଟିଭ୍ ମାର୍କ ରହିବ ନା କ'ଣ ନା 0.25 ମାର୍କ ନେଗେଟିଭ୍ ରହିବ। ଆଉ ଏଇଟା ଅନଲାଇନ୍ ଯେତେବେଳେ ହେବ, ଭେରି କରିବ କ'ଣ ନା କେ ସିଫ୍ଟରେ କ'ଣ କ୍ୱେଶ୍ଚନ୍ ଆସିବ। ଗୋଟେ ଷ୍ଟାଣ୍ଡାର୍ଡ଼ ରଖିବ, ସେ ରଖିବ ଯଦି ମିଡ଼ିୟମ୍ ରଖିବ, ସବୁ ମିଡ଼ିୟମ୍ ରଖିବ, ହେଲେ କ'ଣ ରହିବ ନା କାହା ଉପରେ କ'ଣ ଡିପେଣ୍ଡେବୁଲ୍ କରିପାରେ। ଆଜି ଯଦି ମର୍ଣ୍ଣିଂରେ କାହାର ଭଲ ରହିଲା, ସେକେଣ୍ଡ ହାଫ୍ରେ ତାଠୁ କଷ୍ଟ ପଡ଼ିପାରେ। ତେଣୁ ସେଇଟା କ୍ୱେଶ୍ଚନ୍ ଉପରେ ଭେରି କରେ। ତାପରେ ରହୁଛି କ'ଣ ନା ଏକ୍ଜାମ୍ ଯେ ସବଜେକ୍ଟ କ'ଣ କ'ଣ ରହିବ, ହେଲା ନା ଓଡ଼ିଆ ରହିବ, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ରହିବ, ଏରିଥମେଟିକ୍ ରହିବ, ଜେନେରାଲ ଆୱାରନେସ୍ ରହିବ, ଆଉ ସିଚୁଏସନ୍ ଆୱାରନେସ୍ ରହିବ, ଆଉ କ'ଣ ରହିବ? ଲଜିକ୍ ଅର୍ଥାତ୍ ରିଜନିଂ, ଆଉ ବେସିକ୍ କମ୍ପ୍ୟୁଟର ରହିବ। କେତେ କ'ଣ ରହିବ ନା ବେସିକ୍ କମ୍ପ୍ୟୁଟର। କେଇନୁ କେତେ ରହିବ ନା ଓଡ଼ିଆରେ 10 ମାର୍କ ରହିବ, ଆଉ ଇଂଲିଶରେ 15 ମାର୍କ ରହିବ, ଆଉ ଏରିଥମେଟିକ୍ରେ 15, ଜେନେରାଲ ନଲେଜ୍ 15, ଆଉ ସିଚୁଏସନ୍ ଆୱାରନେସ୍ରେ 15, ଆଉ ରିଜନିଂରେ ରହିବ 15, ଆଉ କ'ଣ ରହିବ ନା ବେସିକ୍ କମ୍ପ୍ୟୁଟରରେ ରହିବ 15। ଏହା ହିଁ ଥିଲା କ'ଣ ମାନେ କ'ଣ କ'ଣ ରହିବ ନା ଓଡ଼ିଆ, English, arithmetic, general knowledge, situation awareness, logical reasoning ଓ ବେସିକ୍ କମ୍ପ୍ୟୁଟର, ଏଇସବୁ ରହିବ। ଏହା ହେଉଛି କ'ଣ ନା ତା'ର ସିଲାବସ୍ଟା ହିଁ ରହିବ। ତେଣୁ ରିଟିନ୍ରେ 60+ ଅର୍ଥାତ୍ 65 ଧରିକି ଚାଲ, ହେଲା, 65 ଧରିକି ଚାଲ। କାହିଁକିନା ଏଇ OSF IRBରେ ଏଇ 65 ଆଭରେଜରେ ହିଁ ଯାଇଛି। ହେଲେ ଡିଷ୍ଟ୍ରିକ୍ଟ ପୋଲିସରେ କ'ଣ ଯାଇଥିଲା ନା 70। ଏଠି 70 ଯାଇ ନପାରେ, କାହିଁକି ନା ଯେହେତୁ ଏଇଟା ଅନଲାଇନ୍ ଏକ୍ଜାମ୍ ହେବ, ଭେରି କରିବ, କ୍ୱେଶ୍ଚନ୍ ଭେରି କରିବ ଏବଂ ପରସେଣ୍ଟେଜ୍ ମାର୍କ ରହିବ। ତେଣୁ 65% ଧରିକି ଚାଲ। ତାପରେ ଆସୁଛି for male candidate general SEBC, ହେଲା, ତାଙ୍କର ହାଇଟ୍ ରହିବ 168 ରହିବ, ଚେଷ୍ଟ ରହିବ 79, ଏକ୍ସପେଣ୍ଡ ହେବ 5%, 5, ଅର୍ଥାତ୍ 84 ଏକ୍ସପେଣ୍ଡ କରିବେ। ୱେଟ୍ ରହିବ 55 କେଜି। ତାଠୁ ଯଦି ୱେଟ୍ ଯଦି 55ରୁ କମ୍ ହୁଏ, ସିଏ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହେଇପାରିବେ ନାହିଁ। ତାପରେ ଆସିଲା for male candidate SC ST, SC ST ପାଇଁ କ'ଣ ରହିବ ନା ହାଇଟ୍ ରହିବ 163 ସେମି, ଚେଷ୍ଟ ରହିବ 76, ଏକ୍ସପାଣ୍ଡ ହେବ 5 ସେମି, 5 ସେମି ହେଲେ 81, ଆଉ ୱେଟ୍ ରହିବ 5 କେଜି, 50 କେଜି ହେଲା। ଯଦି 50 କେଜିରୁ କମ୍ ହେବ, ସିଏ ବି ମଧ୍ୟ ମାନେ ଇଲିଜିବୁଲ୍ ହେବ ନାହିଁ। ତାପରେ ଆସିଲା female candidate. Female candidate ରହୁଛି SEBC ରହୁଛି। SEBC ପିଲାମାନଙ୍କ ପାଇଁ ନା ହାଇଟ୍ ରହିବ 158 ସେମି, ୱେଟ୍ ରହିବ 47 କେଜି 500 ଗ୍ରାମ। ଆଉ SC ST female candidate ପାଇଁ ହାଇଟ୍ ହେଉଛି 153, ୱେଟ୍ ହେଉଛି 145 କେଜି। ଯଦି ଏଥିରୁ ଯଦି 158ରୁ ଯଦି 157 ହୁଏ, ତେବେ ଇଲିଜିବୁଲ୍ ହେଇପାରିବ ନାହିଁ ଜଣେ କ୍ୟାଣ୍ଡିଡେଟ୍ ହେଲା। ଯଦି ଜେନେରାଲ ପିଲା 168 ଅଛି, 168 ହେଇଥିବ, ଯଦି 167 ସେମି ବି ରୁହେ, ସିଏ ଇଲିଜିବୁଲ୍ ହେଇପାରିବ ନାହିଁ। ତେଣୁ ଏଇ କ୍ରାଇଟେରିଆ ଭିତରେ ରହିବା ଦରକାର। ତାପରେ ଆସନ୍ତୁ ଆମେ ଦେଖିବା କ'ଣ ରହୁଛି ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଅର୍ଥାତ୍ PT। ପିଟିଟା କ'ଣ ରହିବ ନା ଫର୍ ମେଲ୍, ମେଲ୍ମାନଙ୍କ ପାଇଁ କ'ଣ ରହିବ? 1.6 କିମି 6 ମିନିଟ୍ 30 ସେକେଣ୍ଡ ରହିବ। ଆଉ ଏଠି ଭେରି କରିପାରିବ, ଯେହେତୁ ନୋଟିଫିକେସନ୍ ଆସିନାହିଁ, ଭେରି କରିପାରିବ। ଏଠି ହାଇ ଜମ୍ପ ରଖିବ କି ଲଙ୍ଗ୍ ଜମ୍ପ ରଖିବ। ଯେହେତୁ OSAP IRBରୁ OSAP IRB ବି ଥିଲା, ତେଣୁ ସେଠି ପିଲାମାନଙ୍କୁ ଇଏ କରିବା ପାଇଁ ସେଠି ହାଇ ଜମ୍ପ ରଖିଲା, 4.5 ଫୁଟ ରଖିଦେଲା, ନାଇଁ କି? ତେଣୁ ଏଠି ହାଇ ଜମ୍ପ ଧରି ଚାଲ 4 ଫୁଟ ରଖିବ ଏବଂ ଲଙ୍ଗ୍ ଜମ୍ପ 12 ଫୁଟ ହେଲା। ହାଇ ଜମ୍ପ 1.22 ମିଟର, ଅର୍ଥାତ୍ 4 ଫୁଟ, ଆଉ ଲଙ୍ଗ୍ ଜମ୍ପ 3.66 ମିଟର, 12 ଫୁଟ ହେଲା। ଯେହେତୁ ଫୁଲ୍ ନୋଟିଫିକେସନ୍ ଆସିନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଧରାଯାଉ ଏଇ ହିସାବରେ ଧରିକି ଚାଲନ୍ତୁ ହେଲା। ତାପରେ ଆସିଲା ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ନା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହୁଛି ନା 1.6 କିଲୋମିଟରକୁ 8 ମିନିଟ୍ 30 ସେକେଣ୍ଡ ରହିବ, ଆଉ ହାଇ ଜମ୍ପ 0.990, ଅର୍ଥାତ୍ 3 ଫୁଟ ରହିବ, ଆଉ ଲଙ୍ଗ୍ ଜମ୍ପ ରହିବ 2.75, ଅର୍ଥାତ୍ 9 ଫୁଟ ରହିବ। ତେଣୁ ପିଲାମାନଙ୍କର ଗୋଟେ ଡାଉଟ୍ ରହିଛି ନା କ'ଣ ଡାଉଟ୍ ଅଛି ନା OSF କେବେ ବାହାରିବ, OSF କେବେ ବାହାରିବ? ବର୍ତ୍ତମାନ ସୁଦ୍ଧା OSF ଆଉ ଓଡ଼ିଶା ପୋଲିସ ଭିତରେ ପିଲାମାନଙ୍କର ଡାଉଟ୍ ରହିଛି ନା କ'ଣ ଡାଉଟ୍ ଅଛି ନା କେବେ ବାହାରିବ। ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ୍ ଆସିନାହିଁ। ବର୍ତ୍ତମାନ ସମସ୍ତେ ଏକ୍ସପେକ୍ଟ ଭାବୁଛନ୍ତି ଏବେ ଆସି, କୌଣସି ଡେଟ୍ ଆସିନାହିଁ, ତେଣୁ ସେମାନେ ଭାବୁଛନ୍ତି ଅକ୍ଟୋବର, ନଭେମ୍ବର, ଡିସେମ୍ବର ବା ଅଗଷ୍ଟ, ସେପ୍ଟେମ୍ବର ଭିତରେ ଆସିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ପୋଲିସ ଆଗେ ହିଁ ଆସିବ ହେଲା, OP ହିଁ ଆସିବ। କାହିଁକି ନା ବର୍ତ୍ତମାନ DG ଆମର କହିଦେଇଛନ୍ତି 16,500 ଗୋଟି ଫାଙ୍କା ରହିଛି ଏବଂ ତା'ର ବି ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍ ବି ମଧ୍ୟ ଆସିଗଲାନି। ହେଲେ OSAP, Odisha industrial security ଫୋର୍ସର କୌଣସି ନୋଟିଫିକେସନ୍ ଆସିନାହିଁ ବା ଏଇଟା କୌଣସି ସର୍ଟ ନୋଟିସ୍ ମଧ୍ୟ ଆସିନାହିଁ, ଏହା ପ୍ରୋସେସ୍ ଆରମ୍ଭ ହୋଇନି। ତେଣୁ ଆଗେ ଓଡ଼ିଶା ପୋଲିସ ଆସିବ, ତାପରେ OIS ଆସିବ। ତେଣୁ ଯିଏ ବି ଯାହା ଆସୁ, ଆଗେ ଓଡ଼ିଶା ପୋଲିସ ଆସୁ କି OSF ଆସୁ, ପ୍ରଥମ କଥା ହେଉଛି ଆଗେ ରିଟିନ୍, ନାଇଁ କି? ତେଣୁ ରିଟିନ୍ଟାକୁ ଫୋକସ୍ ଦେଇ ଚାଲିଲେ ଆମର ଯଦି ଓଡ଼ିଶା ପୋଲିସ ବି ଆସିଲା ବା OSF ଆସିଲା, ତେଣୁ ଆମେ ଯଦି ରିଟିନ୍କୁ କଭର୍ କରିବା, ତେଣୁ କ'ଣ ଆମେ ଗୋଟେ ପୋଷ୍ଟ ନେଇପାରିବା। ତେଣୁ ପ୍ରଥମେ ଫୋକସ୍ କର ରିଟିନ୍ ଉପରକୁ, ତାପରେ ଫିଜିକାଲ୍ ଯେତିକି ଦେଇଛି ତାହା ଆରାମସେ ହେଇଯିବ। ବର୍ତ୍ତମାନ କିଛି କିଛି ଟାଇମ୍ ସକାଳ ବା ମର୍ଣ୍ଣିଂ ଇଭିନିଂରେ କିଛି କିଛି ଟାଇମ୍ ଯାଆନ୍ତୁ ଏବଂ କିଛି ଟାଇମ୍ ଦୌଡ଼ା ଦୌଡ଼ି କରନ୍ତୁ, ତ ଫିଜିକାଲ୍ ଅଟୋମେଟିକ୍ ହେଇଯିବ। ହେଲେ ବର୍ତ୍ତମାନ ରହୁଛି ରିଟିନ୍। ତେଣୁ ରିଟିନ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରତ୍ୟେକ ଦିନ କ'ଣ ନା ରିଟିନ୍ ପାଇଁ GK ଆରମ୍ଭ ହେଇଗଲାନି, ହୋମଗାର୍ଡ଼ ପାଇଁ ତା'ର ଭାଇବା ପାଇଁ କ୍ୱେଶ୍ଚନ୍ ଆରମ୍ଭ ହେଇଗଲାନି। ତାପରେ ପରେ ଆମେ ଓଡ଼ିଶା ପୋଲିସ OSF ପାଇଁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆରମ୍ଭ କରିଦେବୁ। ତେଣୁ ପ୍ରଥମ ଥର ପାଇଁ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, GK କିମ୍ବା OSFର ନୋଟିଫିକେସନ୍ ବା OPର ନୋଟିଫିକେସନ୍ ଯେବେ ଆସିବ ମୁଁ ଅପଲୋଡ଼ କରିବି, ତେବେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଏବଂ ଏଥିରେ ଫ୍ରି ଅଫ୍ କଷ୍ଟରେ କ'ଣ ଚାଲିଛି ନା କ୍ଲାସ୍ଟା ଚାଲିଛି ହେଲା। ଆପଣମାନେ ଯୋଗ ନେଇପାରିବେ ଏବଂ ମୋତେ କ୍ୱେଶ୍ଚନ୍ ମଧ୍ୟ କରିପାରିବେ। ଆମେ କେଉଁ ରିଲେଟିଭ୍ ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଆରମ୍ଭ କରିବା। Thank you watch my video.